ପରବର୍ତ୍ତୀ ଖବରକୁ। କଟକ ଧର୍ମାନୁଷ୍ଠାନ ଉଚ୍ଛେଦ ମାମଲାରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ଆଉ ତିନିଟି ମନ୍ଦିର ଭାଙ୍ଗିବା ପରେ ସ୍ଥିତାବସ୍ଥା ଜାରି କରିଛନ୍ତି ସୁପ୍ରିମକୋର୍ଟ। ସମସ୍ତ ମାମଲାର ଶୁଣାଣି ଏକକାଳୀନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ମାମଲାରେ ଜବାବ ଦାଖଲ କରିବାକୁ ସୁପ୍ରିମକୋର୍ଟ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ନୋଟିସ୍ ଜାରି କରିଛନ୍ତି। ସେପଟେ ଧର୍ମାନୁଷ୍ଠାନ ଉଚ୍ଛେଦ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ ରଖିବାକୁ ଆଜି କଟକ ମହାନଗର ଶାନ୍ତି କମିଟି ଆରଡିସିଙ୍କୁ ନିବେଦନ କରିଛି।
କଟକ ସହରରେ ଚାଲିଥିବା ବେଆଇନ ଧର୍ମାନୁଷ୍ଠାନ ଉଚ୍ଛେଦ ମାମଲାରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ମହାନଦୀ ବିହାରସ୍ଥିତ ଅନନ୍ତ ଗୋପାଳ ଆଶ୍ରମ ପରେ ଶୁକ୍ରବାର ଆଉ ତିନୋଟି ମନ୍ଦିର ଭଙ୍ଗା ଉପରେ ସ୍ଥିତାବସ୍ଥା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଫଳରେ ଖାନନଗରସ୍ଥିତ ଶିରିଡ଼ି ସାଇ ଭୂତନାଥ ମନ୍ଦିର, ଚହଟାର ଶ୍ରୀରାମ ନାଗେଶ୍ୱର ମନ୍ଦିର ଓ ଗାୟତ୍ରୀ ଶକ୍ତିପୀଠର ଉଚ୍ଛେଦ କାମ ସାମୟିକ ଭାବେ ବନ୍ଦ ରହିବ। ଏଥିସହ ଏନେଇ ଥିବା ସମସ୍ତ ମାମଲାର ଶୁଣାଣି ଏକକାଳୀନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ମାନ୍ୟବର କୋର୍ଟ ଜଷ୍ଟିସ ଜ୍ଞାନସୁଧା ମିଶ୍ର ଏବଂ ଜଷ୍ଟିସ ମଦନ ବି ଲୋକୁର ଷ୍ଟାଟସ୍ କୋ କଲେ in respect of the structure as on today ଏବଂ ଡାଇରେକ୍ସନ ଦେଲେ ଯେ ଏସବୁ ମାମଲା ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଅର୍ଡର ଆସୁଛି ଏବଂ ସୁପ୍ରିମକୋର୍ଟର ମଧ୍ୟ ଗୋଟେ କେତେ ଗୁଡ଼ିଏ ଡାଇରେକ୍ସନ ଆସୁଛି, ଏହାର ସବୁ ମିଳିତ ଶୁଣାଣି ହେବ।
ରହିତାଦେଶ ଜାରି ହେଇଛି, ସରକାରଙ୍କୁ ନୋଟିସ ହେଇଛି। ଇଏ ସଫିସିଏଣ୍ଟ ଇଣ୍ଡିକେସନ ଯେ ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଫାଇନାଲ ଜଜମେଣ୍ଟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଗୋଟିଏ ବି ମନ୍ଦିରକୁ ସେମାନେ ହାତ ମାରିବା ଉଚିତ ନୁହେଁ।
ଏପଟେ ଧର୍ମାନୁଷ୍ଠାନ ଉଚ୍ଛେଦ ପ୍ରକ୍ରିୟାକୁ ସାମୟିକ ସ୍ଥଗିତ ରଖିବାକୁ କଟକ ମହାନଗର ଶାନ୍ତି କମିଟି ସଦସ୍ୟମାନେ ଆରଡିସିଙ୍କୁ ଭେଟିଛନ୍ତି। ଯେଉଁ ଧର୍ମାନୁଷ୍ଠାନଗୁଡ଼ିକ ସୁପ୍ରିମକୋର୍ଟରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି, ତାର ରାୟ ନ ଆସିବା ପର୍ଯ୍ୟନ୍ତ ଉଚ୍ଛେଦ ସ୍ଥଗିତ ରଖିବାକୁ ନିବେଦନ କରିଛନ୍ତି। ଏସବୁ ବାଦ ଏପର୍ଯ୍ୟନ୍ତ ଭଙ୍ଗାଯାଇଥିବା ଧର୍ମାନୁଷ୍ଠାନଗୁଡ଼ିକର ପୁନଃ ନିର୍ମାଣ ପାଇଁ ଉପଯୁକ୍ତ ସ୍ଥାନ ଯୋଗାଇ ଦେବାକୁ ଆରଡିସିଙ୍କୁ ନିବେଦନ କରିଛି ଶାନ୍ତି କମିଟି।
ଧରନ୍ତୁ ଗୋଟେ ଜିନିଷ ନ୍ୟାୟଟା ଆସିଲା ବେଳକୁ ଭାଙ୍ଗି ଯାଇଥିବ, ସେଠି ଷ୍ଟାଟସ୍ ଧରନ୍ତୁ ଆଜି ସପୋଜ ଡେଟ୍ ଥିବ, ହେଉଥିବ, ତା ଭିତରେ ଧର ଭାଙ୍ଗିଯିବ, ତାହେଲେ ଆଉ ସେ ନ୍ୟାୟଟା ପାଇଲା କୋଉଠୁ? ତେଣୁ କିଛି ଦିନ ହେଇଗଲେ ଯେଉଁ ଭାଇମାନେ ଯାଇଛନ୍ତି, ଆଟଲିଷ୍ଟ ଯେହେତୁ ସୁପ୍ରିମକୋର୍ଟର ରାୟ ହେଲେ ତ ସମସ୍ତେ ମାନିବା, ଯଦି ସେଠି ନ୍ୟାୟ ମିଳିବା ଭିତରେ ଏଠି ଭାଙ୍ଗି ଯାଇଥିବ, ତାହେଲେ ଆଉ ତାର ଆଉ କ'ଣ କରାଯାଇପାରିବ? ତେଣୁ ଏଇଟା ଭୁଲ ହେଇଯିବ, ସେଇଥିପାଇଁ ଆମେ ନିବେଦନ କରିଛୁ।
ହାଇକୋର୍ଟଙ୍କ ଆଦେଶରେ ମେ 1 ତାରିଖରୁ କଟକ ସହରରେ ଚାଲିଛି ବେଆଇନ ଧର୍ମାନୁଷ୍ଠାନ ଉଚ୍ଛେଦ ଅଭିଯାନ। ନୂଆଦିଲ୍ଲୀରୁ ନଈ ଅକ୍ତରଙ୍କ ସହ କଟକରୁ ଦେବୀ ପ୍ରସନ୍ନ ଖୁଣ୍ଟିଆ ଓ ଅମ୍ବିକା ପତିଙ୍କ ରିପୋର୍ଟ, କନକ ଟିଭି।
ନିୟମଗିରି ଅଞ୍ଚଳରେ ହେବାକୁ ଥିବା ଗ୍ରାମସଭା ପାଇଁ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ଜଜ୍ଙ୍କୁ ନିରୀକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। ଏମାନଙ୍କ ଉପସ୍ଥିତିରେ ନିୟମଗିରିରେ ହେବାକୁ ଥିବା 12ଟି ଗ୍ରାମରେ ଗ୍ରାମସଭା ହେବ। କଳାହାଣ୍ଡି ଜିଲ୍ଲାର 5ଟି ଗ୍ରାମରେ ଗ୍ରାମସଭା ହେବାକୁ ଥିବା ଏଥିରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ଜଜ୍ ନିରୀକ୍ଷକ ଭାବେ ଯୋଗଦେବେ। ସେଭଳି ରାୟଗଡ଼ା ଜିଲ୍ଲାର 7ଟି ଗ୍ରାମରେ ହେବାକୁ ଥିବା ଗ୍ରାମସଭା ପାଇଁ ରାୟଗଡ଼ା ଜିଲ୍ଲା ଜଜ୍ ନିରୀକ୍ଷକ ରହିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଗ୍ରାମସଭା କରିବା ବେଳେ ନିରୀକ୍ଷକ ଭାବେ ଜଣେ ବିଚାର ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦେବାକୁ। ଏଥିପାଇଁ ରାଜ୍ୟ ସରକାର ହାଇକୋର୍ଟକୁ ଅନୁରୋଧ କରିଥିଲେ।
ହାଇକୋର୍ଟକୁ ରିକ୍ୱେଷ୍ଟ କରିଥିଲୁ ଜଣେ ଡିଷ୍ଟ୍ରିକ୍ଟ ଜଜ୍ ରାଙ୍କର ଅଫିସରକୁ ନିଯୁକ୍ତ କରିବା ପାଇଁ, ଅବଜର୍ଭର ହିସାବରେ ରହିବା ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ, ଏବଂ ସେଇ ଅନୁସାରେ ହାଇକୋର୍ଟ ମଧ୍ୟ ଜଣେଇଛନ୍ତି ଯେ ରାୟଗଡ଼ା ଜିଲ୍ଲା ପାଇଁ ରାୟଗଡ଼ାର ଡିଷ୍ଟ୍ରିକ୍ଟ ଜଜ୍ ଏବଂ କଳାହାଣ୍ଡି ଜିଲ୍ଲା ପାଇଁ କଳାହାଣ୍ଡିର ଡିଷ୍ଟ୍ରିକ୍ଟ ଜଜ୍ ଅବଜର୍ଭର ହିସାବରେ ଦାୟିତ୍ୱ ନିର୍ବାହ କରିବେ।